ଦେଶରେ କମୁଛି ମାତୃତ୍ୱ ହାର। ପୂର୍ବାପେକ୍ଷା କମ୍ ସନ୍ତାନ ଜନ୍ମ ଦେଉଛନ୍ତି ଭାରତୀୟ ମହିଳା। ମୁସଲମାନ ସମ୍ପ୍ରଦାୟର ମହିଳାଙ୍କ ସନ୍ତାନ ଜନ୍ମ ହାର ସର୍ବାଧିକ ହ୍ରାସ। ଦେଶରେ ମାତୃତ୍ୱ ହାର ହ୍ରାସ ପାଇବାରେ ଲାଗିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ସର୍ଭେ ଅନୁଯାୟୀ ଦେଶର ସମସ୍ତ ସମ୍ପ୍ରଦାୟରେ ମାତୃତ୍ୱ ହାର ହ୍ରାସ ପାଇଛି। ଚଳିତ ସପ୍ତାହରେ ପ୍ରକାଶ ପାଇଥିବା ଏନ୍ଏଫ୍ଏଚ୍ଏସ୍ର ପଞ୍ଚମ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତୀୟ ମହିଳାମାନେ ପୂର୍ବ ଅପେକ୍ଷା କମ୍ ସନ୍ତାନ ଜନ୍ମ ଦେଉଛନ୍ତି। ଏପରିକି ମୁସଲମାନ ସମ୍ପ୍ରଦାୟର ମହିଳାଙ୍କ ସନ୍ତାନ ଜନ୍ମହାର ସର୍ବାଧିକ ହ୍ରାସ ପାଇଛି। 2015-16ରେ ଏନ୍ଏଫ୍ଏଚ୍ଏସ୍ର ଚତୁର୍ଥ ସର୍ଭେ ରିପୋର୍ଟ ଓ 2019-21ର ପଞ୍ଚମ ରିପୋର୍ଟ ଅନୁଯାୟୀ ମୁସଲମାନ ମହିଳାଙ୍କ ମାତୃତ୍ୱ ହାର 2.62ରୁ 2.36 ପ୍ରତିଶତକୁ ହ୍ରାସ ପାଇଛି। ଏହି 5 ବର୍ଷରେ ମହିଳାଙ୍କ ପ୍ରଜନନ ହାର 9.9% ହ୍ରାସ ପାଇଛି, ଯାହାକି ଅନ୍ୟ ସମ୍ପ୍ରଦାୟର ମହିଳାଙ୍କ ତୁଳନାରେ ସର୍ବାଧିକ। 1992ରୁ 93ରେ ପ୍ରଥମ ପରିବାର ସ୍ୱାସ୍ଥ୍ୟ ସର୍ଭେ କରାଯାଇଥିଲା। ଏ ସମୟରେ ମହିଳାଙ୍କ ପ୍ରଜନନ ହାର 3.4% ରହିଥିଲା। ଅର୍ଥାତ୍ ଜଣେ ମହିଳା ଜୀବନକାଳ ମଧ୍ୟରେ ଉପରୋକ୍ତ ସଂଖ୍ୟାର ସନ୍ତାନ ଜନ୍ମ ଦେଉଥିଲେ। 2019-21ର ସର୍ଭେ ଅନୁଯାୟୀ ମହିଳାଙ୍କ ପ୍ରଜନନ 40% ହ୍ରାସ ପାଇ 2.0 ପ୍ରତିଶତରେ ପହଞ୍ଚିଛି। ଏହି 5 ବର୍ଷ ମଧ୍ୟରେ ମୁସଲମାନ ମହିଳାଙ୍କ ପ୍ରଜନନ ହାର 46.5% ହ୍ରାସ ପାଇଥିବା ବେଳେ ହିନ୍ଦୁ ମହିଳାଙ୍କ ମୋଟ ପ୍ରଜନନ ହାର 41.2% ହ୍ରାସ ପାଇଛି। 1992-93ରେ ବୌଦ୍ଧ ଓ ଜୈନଙ୍କ ପ୍ରଜନନ ହାର ତଥ୍ୟ ସଂଗ୍ରହ କରାଯାଇନଥିଲା। ଦେଶରେ ମାତୃତ୍ୱ ହାର କମ୍ ପଛର ମୁଖ୍ୟ କାରଣ ହେଉଛି ମହିଳାମାନଙ୍କ ଶିକ୍ଷା ଗ୍ରହଣ। ମହିଳାମାନେ ପାଠ ପଢ଼ିବା ଦ୍ୱାରା ସେମାନେ ଦେଶର ଜନସଂଖ୍ୟା ବୃଦ୍ଧି ଦିଗରେ ସଚେତନ ହେଉଛନ୍ତି। ଏହା ସହିତ ପରିବାରକୁ ଯଥାସମ୍ଭବ ଛୋଟ କରିବାକୁ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶରେ ହିନ୍ଦୁଙ୍କ ମାତୃତ୍ୱ ହାର ସର୍ବାଧିକ 2.29% ଥିବାବେଳେ ତାମିଲନାଡୁରେ ଏହା ସର୍ବନିମ୍ନ 1.75%। ସେହିପରି ଉତ୍ତରପ୍ରଦେଶରେ ମୁସଲମାନଙ୍କ ମାତୃତ୍ୱ ହାର 2.66 ରହିଥିବା ବେଳେ ତାମିଲନାଡୁରେ 1.93%। Bureau report, rising.